ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଥର ଭଳି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ସେ ହେଉଛନ୍ତି ଆଇଆଇଡବ୍ଲ୍ୟୁଏମ୍ର ପ୍ରମୁଖ ବୈଜ୍ଞାନିକ ଡକ୍ଟର ହେମନ୍ତ କୁମାର ଦାସ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଯିଏ ଏକାଧାରେ ଜଣେ କବି ଏବଂ ଲେଖିକା ମଧ୍ୟ, ସେ ହେଉଛନ୍ତି ସୁଷମା ଦାସ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଉଭୟଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଜାଣିବା ପାଇଁ ଚାହିଁବି ଠାରୁ।
ଭଲ।
ଆଜ୍ଞା ସାର୍, ଆଇଆଇଡବ୍ଲ୍ୟୁଏମ୍ର ପ୍ରମୁଖ ବୈଜ୍ଞାନିକ, କେବେଠୁ ଏ ପରିଚୟ ମିଳିଲା ବୈଜ୍ଞାନିକ ହିସାବରେ?
ଆଚ୍ଛା, 97 ଡିସେମ୍ବର ମୁଁ ଜଏନ୍ କଲି ଏଜ୍ ଏ ସାଇଣ୍ଟିଷ୍ଟ। ଆମର ଆଗରୁ ଗୋଟେ ସଂସ୍ଥା ଥିଲା National Research Centre for Women in Agriculture, ଯେଉଁଟା ପ୍ରଥମ ଥର ପାଇଁ ଏଇଠି ଆମର ଭୁବନେଶ୍ୱର ହେଲା। ସେଇଠି ତାପରେ ସବସିକ୍ୱେଣ୍ଟଲି ସେଟା ଡିଆର୍ଡବ୍ଲ୍ୟୁ ତାର ନାଁ ହେଲା ଏବଂ ଏବେ Central Institute for Women in Agriculture। ସେଇଠି ପ୍ରାୟ ମୁଁ 19 ବର୍ଷ 6 ମାସ କାର୍ଯ୍ୟରତ ଥିଲି। ଆଉ 2017 ମସିହାରେ ଏପ୍ରିଲରେ ମୁଁ Indian Institute of Water Management join କଲି। ସେଠି ତ ଆମେ ଜେଣ୍ଡର ଇସ୍ୟୁ ଉପରେ ରିସର୍ଚ୍ଚ କରୁଥିଲୁ, କେମିତି ଓମେନ୍ ମାନଙ୍କ ରୋଲ୍ କ'ଣ, ତାଙ୍କ ପାଇଁ ପ୍ରୋଗ୍ରାମ ପଲିସି କ'ଣ ହେଇପାରିବ ଏବଂ ଯେଉଁ ପ୍ରୋଗ୍ରାମ ହେଉଛି ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚରରେ, ସେଟା ଓମେନ୍ ମାନଙ୍କୁ କେମିତି ଇମ୍ପାକ୍ଟ କରୁଛି, ଓମେନ୍ ମାନଙ୍କର participation across different sub sectors of agriculture କ'ଣ କେମିତି ରହୁଛି, ଆଉ ଯେଉଁ ଏଗ୍ରିକଲଚର ଟେକ୍ନୋଲୋଜି ଯେଉଁ ଆମର ବାହାରୁଛି ବୈଜ୍ଞାନିକମାନଙ୍କ ଦ୍ୱାରା, ତାହା କିପରି ଭାବେ ସେ ମହିଳାମାନଙ୍କୁ ବେନିଫିଟ୍ ଆଣିଦେବ ବା ସେମାନେ କେମିତି ତାକୁ ଆଡପ୍ଟ କରିପାରିବେ, ତାରି ଉପରେ ଆମର ଗବେଷଣା ସେଇଠି ହେଉଛି। ମୁଁ ସେଠି କାର୍ଯ୍ୟରତ ଥିଲି। ଆଉ ଏଠି ଆମର ନୂଆ ଇନଷ୍ଟିଚ୍ୟୁଟ୍ ଯେଉଁ Indian Institute Water Management, basically ଆପଣ ଜାଣିଥିବେ ଜଳ ତ ଗୋଟେ ଆଜିକାଲି ଗୋଟେ ଇମ୍ପୋର୍ଟାଣ୍ଟ ରିସୋର୍ସ ଏବଂ ଧୀରେ ଧୀରେ କମ୍ ହେଉଛି। ତେଣୁ ଏଗ୍ରିକଲଚରରେ କେମିତି ଏଫିସିଏଣ୍ଟଲି ୱାଟରକୁ ୟୁଜ୍ କରାଯାଇପାରିବ, ତା ପାଇଁ ଷ୍ଟ୍ରାଟେଜିଜ୍ କ'ଣ ଦରକାର ବା ଟେକ୍ନୋଲୋଜି କ'ଣ ଦରକାର, ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ପଲିସି କ'ଣ ଦରକାର, ସୋ that ଆମେ ୱାଟର ଯେଉଁ ରିସୋର୍ସେସ୍ ତାକୁ କ୍ରିଏଟ୍ କରିପାରିବା, ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ କରିପାରିବା ଏବଂ ଅନ୍ ଫାର୍ମ ଫିଲ୍ଡରେ ତାକୁ ଆମେ ବ୍ୟବହାର କରିପାରିବା। ଆଉ ସବୁଠୁ ବଡ଼ ମୂଳ ଉଦ୍ଦେଶ୍ୟ ହେଲା ୱାଟର କେମିତି ସେଭ୍ କରିପାରିବା, ସେଭ୍ କରିକି ତାକୁ ଭଲ ଭାବେ ବ୍ୟବହାର କରିପାରିବା।
ନିହାତି ମ୍ୟାଡ଼ାମ୍, ଲେଖିକା ଏବଂ କବି ମଧ୍ୟ, କାହାଠୁ ପ୍ରେରିତ ହେଲେ ଲେଖା ପାଇଁ?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ନବମ ଶ୍ରେଣୀ ବେଳୁ ମୁଁ କବିତା ଆପେ ଆପେ ମୋ ମନକୁ ଆସେ। ମୁଁ ସେ କ'ଣ ମୁଁ ଯଦିଓ ଜାଣିନଥିଲି ସେଇଟା କବିତା କି କ'ଣ, କିନ୍ତୁ ଗୋଟେ ଆବେଗ ଆସୁଥିଲା ଆଉ ମୁଁ ଲେଖିଦେଉଥିଲି। ତାପରେ ଧୀରେ ଧୀରେ ତାକୁ କାଗଜରେ ନ ଲେଖି ଗୋଟେ ଡାଏରୀରେ ଲେଖିଲି ଆସ୍ତେ ଆସ୍ତେ। ତାପରେ କିଛି ଦିନ ତାକୁ ଲୁଚେଇକି ରଖିଲି। ତା ନାଇନ୍ଥ ପରଠୁ ଏଇ ମାନେ ଏଇଟା ଚାଲିଥିଲା। +2 ପରେ ମୋର କବିତା ଆଉ ଟିକେ ଭଲ ହେଇ ଆସିଥିଲା, ସେତେବେଳକୁ ଲେଖାରେ ପରିପକ୍ୱ ହେଇ ଆସିଥିଲା। ସେତେବେଳେ ତିନୋଟି କବିତା ମୋର ବଡ଼ ଭଉଣୀ ସିଏ ପ୍ରଜାତନ୍ତ୍ର ସାପ୍ତାହିକକୁ ପଠେଇଥିଲା। ସେଇ ତିନିଟା କବିତାରୁ ଗୋଟିଏ କବିତା ବାହାରିଥିଲା, ଅପହଞ୍ଚ ବୋଲି କବିତା, ଦୁଇରେ 2002ରେ। ଆଉ ସେବେଠୁ ତାପରେ ପରେ ମୋର ସେଇ ପ୍ରଜାତନ୍ତ୍ରରେ ତିନିଟା ଚାରିଟା କବିତା ବାହାରିଲା। ତାପରେ ବହୁତ ଚିଠି ସବୁ ଆସିଲା ମୋ ପାଖକୁ, ଶିଶୁ ସଂସାର, ମୁଁ ବହୁତ ଚିଠି ଯେତେବେଳେ ଆସିଲା ଚିଠି ମୋ ପାଖକୁ, ଧୀରେ ଧୀରେ ମୋତେ ଭାରି ଖୁସି ଲାଗୁଥିଲା ଯେ ମୋର ନାଁ, ମୋ ଗାଁ ନାଁ ଏସବୁ ଦେଖିକି ମୁଁ ସେବେଠୁ ମୋ ମନରେ ଇଚ୍ଛା ହେଲା, ଆରେ ଏ ମୋତେ ଲେଖିଲେ ହୁଅନ୍ତା ଏଇଟା ଏମିତି। ସେଇଠୁ ଗୋଟେ ପ୍ରେରିତ ହେଇକି ମୁଁ ଲେଖା ଲେଖି ଆରମ୍ଭ କରିଥିଲି।
ଆଚ୍ଛା, ଯେମିତି କହିଲେ ଅପହଞ୍ଚ ଆପଣଙ୍କ ପାଖକୁ ଯାଇଥିଲା, ପେପରରେ ବାହାରିଥିଲା, ସେଥିରୁ ଯଦି ଦି ଲାଇନ୍ ହବ?
ଯଦିଓ ସେଟା ବହୁତ 20 ବର୍ଷ ତଳର କବିତା, ମୋର ଆଉ ଏତେ ମନେ ନାହିଁ।
ଆଚ୍ଛା, ନିହାତି ଆମେ ଜାଣିବା ପାଇଁ ମଧ୍ୟ ପରେ ଚାହିଁବୁ କି ଆପଣଙ୍କର ଯେତେବେଳେ ମନେ ପଡ଼ିବ ଏବଂ ଆପଣଙ୍କ ଲେଖା ମଧ୍ୟ ନିହାତି ଜାଣିବା ପାଇଁ ଚାହିଁବୁ। ସାର୍, ଆପଣ ଯେହେତୁ ସାଇଣ୍ଟିଷ୍ଟ ଜଣେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ କୋଉଠି ନା କୋଉଠି ରୁଚି ମଧ୍ୟ ରଖନ୍ତି ଗୀତ ଗାଇବା ପାଇଁ, ଯଦି ଆପଣଙ୍କର ସେମିତି କିଛି ମନେ ଅଛି, ଆପଣ ତାହେଲେ ଦି ପଦ ଆମ ପାଇଁ, ଆଜି ମର୍ଣ୍ଣିଂଟା ଟିକେ ଫ୍ରେଶ୍ ହେଇଯିବ ଆପଣ ଯଦି ଗୀତ ଗାଇବେ ଆଜି।
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ତ ଛୁଆବେଳୁ ଭଲ ଗୀତ ଗାଉଥିଲି ଏବଂ ହାଇସ୍କୁଲରେ କ'ଣ ଛୁଆ ପଞ୍ଚମ କ୍ଲାସ୍ରୁ ମଧ୍ୟ ମୁଁ ବିଭିନ୍ନ କମ୍ପିଟିସନରେ ଭାଗ ନେଇଛି ଏବଂ ଖୁସି ମୋତେ ଲାଗେ, ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁ ସମୟରେ ବ୍ରଜମୋହନ ମହାନ୍ତି, ବୀଣାପାଣି ମହାନ୍ତି, ଏମାନେ ସବୁ ବଡ଼ ବଡ଼ ଷ୍ଟଲୱାର୍ଟ ସବୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯାଇଥିଲେ ଏବଂ ସେମାନେ ମୁଁ ଫାର୍ଷ୍ଟ ପ୍ରାଇଜ୍ ସେଠି ପାଇଥିଲି। ତାପରେ ମଧ୍ୟ ଗୀତ ଗାଇବା କଣ୍ଟିନ୍ୟୁ କରିଥିଲି, କିନ୍ତୁ ଏଇ କିଛି ଚାକିରି ଏଇ ଜୀବନ ଭିତରେ ଟିକେ ବୋଧେ ସ୍ଲୋ ଡାଉନ୍ ହେଲା। ତଥାପି ଗୀତ ମୁଁ ଗାଏ।
କିନ୍ତୁ କୋଉଠି ନା କୋଉଠି ଆପଣ ମଧ୍ୟ ରୁଚି ରଖନ୍ତି ଗୀତ ଗାଇବା ପାଇଁ। ସାର୍, ଆପଣଙ୍କୁ ଆସିବି, କିନ୍ତୁ ମ୍ୟାଡ଼ାମଠୁ ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଲେଖା ଲେଖିଛନ୍ତି, କବିତା କୁହନ୍ତୁ, ଅନେକ ଲେଖିଛନ୍ତି, କିନ୍ତୁ ଆପଣଙ୍କୁ କୋଉଠି ତୃପ୍ତି ମିଳିଛି, ସେ ଯୋଉ ଆତ୍ମା ସନ୍ତୁଷ୍ଟି ଯୋଉ ମିଳିଛି କୋଉ ଲେଖାରେ ଆପଣଙ୍କୁ?
ସତ କହିବାକୁ ଗଲେ ମୁଁ ଯେହେତୁ କବିତାରୁ ହିଁ ପ୍ରଥମେ ମୋର ଆରମ୍ଭ କରିଥିଲି ଯାତ୍ରା, ମୁଁ କବିତାରେ ଟିକେ ବେଶୀ ମାନେ ସ୍ୱାଭାବିକ ହେଇପାରେ, ଇଜି ହେଇପାରେ, ମୁଁ ନିଜକୁ ମାନେ ପ୍ରକାଶ କରିପାରେ, ମୋତେ ଭଲ ଲାଗେ ସେଠି ଲେଖିବା ପାଇଁ। ଆଉ ଯେହେତୁ ମୁଁ ଗପ ବି ତା ପରବର୍ତ୍ତୀ ସମୟରେ ଗପ ଲେଖିଲି, ଗପରେ ମୁଁ କବିତାରେ ଯାହା ନ କହିପାରେ ଗପରେ ତାହା ବିସ୍ତୃତ ଭାବରେ କହିପାରେ। ତେଣୁ ମୋତେ ମୁଁ କବିତା ହିଁ ମୋତେ ବେଶୀ ଖୁସି ଦିଏ ଆଉ ଆନନ୍ଦ ଦିଏ। ମୁଁ ତା ଭିତରେ ଗୋଟେ ବୁଡ଼ିକି ରହିଥାଏ କବିତା ଭିତରେ।
ଆପଣଙ୍କ କବିତା ଯେମିତି କହିଲେ ଆପଣ ଗପ ଆକାରରେ ବିସ୍ତୃତ ଭାବେ ଯୋଉ ଲେଖନ୍ତି, ଗପ ଆକାରରେ ପାଠକମାନଙ୍କୁ କେତେ ଆକର୍ଷିତ କରେ, ସବୁ ବର୍ଗଙ୍କ ପାଇଁ କେତେ ଆକର୍ଷିତ କରେ ସେ ଲେଖା ଆପଣଙ୍କର?
ହଁ, ନିଶ୍ଚିନ୍ତ ଭାବରେ କବିତା ଯେଉଁମାନେ ଭଲ ପାଉଥିବେ ସେ କବିତାକୁ ଭଲ ପାଇବେ, ଯେଉଁମାନେ ଗପକୁ ବେଶୀ ପଢ଼ିବାକୁ ଭଲ ପାଉଥିବେ ସେମାନେ ଗପକୁ ପସନ୍ଦ କରିବେ, ପଢ଼ିବେ। ତେଣୁ ଦୁଇଟା ବର୍ଗର ପାଠକ ଥାଆନ୍ତି, ଯିଏ କବିତା ଯାହାକୁ ଭଲ ଲାଗିଲା ସେ ପଢ଼ିବେ, ଗପ ବି ପଢ଼ିପାରିବେ।
ଆଚ୍ଛା, ସମସ୍ତଙ୍କୁ ସବୁ ବର୍ଗଙ୍କୁ ନିହାତି ଭାବେ।
ତାଙ୍କ ନିଜ ପସନ୍ଦ ଅନୁସାରେ।
ସାର୍, ଯେମିତି କହୁଥିଲେ କି ଆପଣ ଅନେକ ରିସର୍ଚ୍ଚ ମଧ୍ୟ କରିଛନ୍ତି, ଯେମିତି କହୁଥିଲେ, ଏବଂ କୋଉଠି ନା କୋଉଠି ଗୀତର ମଧ୍ୟ ରୁଚି ରଖନ୍ତି, କାହାଠୁ ମାନେ ସେଇ ଯୋଉ ଭାବନା ଆସିଲା ଯେ ନାଇଁ ମୁଁ ଗୀତ ଗାଇବି ବୋଲି? କେବେ ସେମିତି ଭାବି ନାହାନ୍ତି ଯେ ନାଇଁ ମୁଁ ପ୍ରଫେସନାଲ ବା ତାକୁ ପେସା ବନେଇବି ବୋଲି ଗୀତକୁ ନେଇ?
ସେ ଯେଉଁ କହିଲେ ସେଟା ଛୁଆବେଳୁ ମୋର ଥିଲା। ଛୋଟ ଛୁଆବେଳୁ ମୁଁ ଗୀତ ଗାଉଥିଲି, ଭଲ ଗୀତ ଗାଉଥିଲି। କିନ୍ତୁ ଏ +2 +3, ତାପରେ ଏଠି BSc ମୁଁ ପଢ଼ିଲି ୱିଟ୍ର, ସେଇ ସମୟରେ ବୋଧେ ଗୀତର ଟିକେ ଯେଉଁ କଣ୍ଟିନ୍ୟୁଟିଟା ମୁଁ ରଖିପାରିଲିନି। ତାପରେ ମୁଁ BHU Banaras Hindu university ଗଲି, ସେଠି MSc PhD ମୋର ଏଗ୍ରିକଲଚର ଇକୋନୋମିକ୍ସରେ ମୁଁ ପାଇଲି। ସେଠି ବି ସ୍କୋପ୍ ଥିଲା, କିନ୍ତୁ ମେ ବି ଏଇ ଆପଣଙ୍କର ଯେଉଁ ଘର କିମ୍ବା ଗୋଟେ ଚାକିରି, ଏଇ ଯେଉଁ କ୍ୟାରିୟରକୁ ନେଇକି ସେଟା ଟିକେ ନେଗ୍ଲେକ୍ଟ ହେଇଗଲା। କିନ୍ତୁ ତଥାପି ମୁଁ ଗାଏ, ଗୀତ ଗାଏ, ମୋତେ ଭଲ ଲାଗେ। ଇଭିନ୍ କି ଅଫିସରେ ବି ଆମର ବେଳେବେଳେ କି ପ୍ରୋଗ୍ରାମ୍ ହେଲେ ମୁଁ ଟିକେ ଗାଏ। ଆଉ ଚାଲିଛି, ଆଉ ଯଦିଓ ତାକୁ ସେଇ ଲେଭେଲକୁ ନେଇପାରିନି, ବଟ୍ ନିଜର ପରିତୃପ୍ତି, ଆତ୍ମତୃପ୍ତି ପାଇଁ ମୁଁ ଗୀତ ଗାଏ, ପାଖ ଲୋକଙ୍କର ବି। ତେଣୁ ମୁଁ ଚାଲ ଗୋଟିଏ ଛୋଟିଆ ଟିକେ ମୁଁ ଗାଇ ଦେଉଛି। ଢଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ତୁମେ ଯେ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ, ଦେଖିଲି ଯାଆଖି ମନେ ଅଛି ଲାଖି, ମନ ସରୋବରେ ଛାୟା ତାର ଦେଖି, ଆକାଶର ସେଇ ଶୂନ୍ୟତା ସାଥେ ମିଶାଇ ମୋ ମନ ପରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା।
ବହୁତ ସୁନ୍ଦର ଥିଲା। ଆଉ ଯଦି ଆମେ କହିବା କୋଉଠି ନା କୋଉଠି ଯୋଉ ଲୁକାୟିତ କଳା ଆପଣଙ୍କ ପାଖରେ ଅଛି, ଲୋକମାନେ ଦେଖିଲେ ବାକୁ ପାଇଲେ ଏବଂ କୋଉଠି ନା କୋଉଠି ଆପ୍ରିସିଏଟ୍ ମଧ୍ୟ କରୁଥିବେ। ଏତେ ସୁନ୍ଦର ଭଏସ ମଧ୍ୟ ଗଡ୍ ଗିଫ୍ଟେଡ୍ ଆମେ କହିପାରିବା।
କରନ୍ତି।
କେବେ ଭାବି ନାହାନ୍ତି ମୁଁ ଗୀତ ଏଇ ମୋ ଭଏସକୁ କେବେ ରେକର୍ଡ କରିବି ବୋଲି?
ନା, ମୁଁ ରେକର୍ଡ ଆକ୍ଚୁଆଲି ବିଏଚ୍ୟୁରେ ପଢ଼ୁଥିଲା ସେମାନେ ମୋର ଗୋଟେ ଆସିଲା, ଯେହେତୁ ମୋର ଭଲ, ମୁଁ ଅନ୍ୟମାନେ ଯେଉଁ ସିଙ୍ଗର ଗାଆନ୍ତି ମୁଁ ନିଜକୁ କମ୍ପେୟାର କରି ମୁଁ ତ ବହୁତ ଭଲ ଗାଇପାରିବି। କିନ୍ତୁ ଗୋଟେ କଣ୍ଟ୍ରାଡିକ୍ସନରେ ଥିଲି, ଏପଟେ ପାଠ ସେପଟେ ଗୀତ। ଆଉ ମୁଁ ଭାବିଥିଲି, ଗୋଟେ ମନରେ ଉଙ୍କି ମାରିଥିଲା ଗୁଲସନ କୁମାର ଯିଏ ଥିଲେ ଟି ସିରିଜରେ, ମୁଁ ଦିନେ ବିଚ୍ରେ ଭାବିଲି ତାଙ୍କ ପାଖକୁ ଯିବି, ଯାଉଛି ମୁମ୍ବାଇ, ତାଙ୍କୁ ରିକ୍ୱେଷ୍ଟ କରିବି କ'ଣ କେମିତି ସେ ମୋତେ କିଛି ଯଦି ଦେଖିକି ଶୁଣିକି କିଛି ଇଏ କରିପାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଅଳ୍ପ ଦିନ ଭିତରେ 5-6 ମାସରେ ସେ ତାଙ୍କର ଦେହାନ୍ତ ହେଇଗଲା। ମୁଁ ସେଇପରେ ତାପରେ ନିରାଶ ହେଇଗଲି। ମୁଁ କହିଲି ଆରେ ମୁଁ ଭାବିଥିଲି, ଗୋଟେ ସ୍ୱପ୍ନ ଥିଲା ଗୁଲସନ କୁମାର, ମୋତେ ବଢ଼ିଆ ଲାଗେ ସେ ପର୍ସନାଲିଟି, ଆଉ ମୁଁ ଯାଇପାରିଲିନି।
ତାପରେ ଆମର ଏଇ ଛୋଟ ଛୋଟ ପ୍ରୋଗ୍ରାମରେ ଆମର ଯେତେବେଳେ କନଫରେନ୍ସ ହୁଏ କିମ୍ବା ଫାଉଣ୍ଡେସନ୍ ଡେ ହୁଏ, ସେଇ ସମୟରେ ଗାଇକି ବେଳେବେଳେ ୟୁଟ୍ୟୁବରେ ପିଲାମାନେ କେତେବେଳେ କେମିତି ଛାଡ଼ିଦିଏ ଆଉ।
ଆଚ୍ଛା, ବେଶୀ କୋଉ ଗୀତର ଡିମାଣ୍ଡ ଥାଏ ଆପଣଙ୍କୁ ଯେତେବେଳେ ଆପଣ କହନ୍ତି ଷ୍ଟେଜ ଉପରେ ଚଢ଼ନ୍ତି?
ଦେଖନ୍ତୁ, ମୋର କେତେଟା ଗୀତ ମୁଁ ହେଲେ ମୋର ସବୁ ଚିତ୍ତ ଜେନାଙ୍କ ଗୀତ ମୋର ଟିକେ ଫେଭରାଇଟ୍, କାରଣ ସେ ଭଏସ୍ ମୋତେ ଟିକେ ଇଏ ଲାଗେ। ତାପରେ ହିନ୍ଦୀରେ ଆପଣଙ୍କର ୟେଶୁଦାସଙ୍କର ଗୀତ ସେଟା ମୋତେ ଭଲ ଲାଗେ, ମୁଁ ଟିକେ ଗାଏ, ଆଗରୁ ଷ୍ଟେଜରେ କିଛିଟା ପରଫର୍ମ କରିଛି। ଆଉ ସବୁ ଗୀତ ପ୍ରାୟ ମୁଁ ଗାଏ, ଓଡ଼ିଆରେ ତ ସମସ୍ତଙ୍କୁ ଭଲ ଲାଗେ, ସୁନ୍ଦର ସୁନ୍ଦର ଗୀତ ଅଛି। ଆଉ ଏମିତି ଯେତେବେଳେ ଯାହା ଦରକାର ପଡ଼ିଲା, ଭଜନ ହଉ, ଆଧୁନିକ ହଉ, ରୋମାଣ୍ଟିକ
ଗାଆନ୍ତି, ଆପଣଙ୍କୁ ଭଲ ଲାଗେ। ନିହାତି ଆମେ ଆଗକୁ ଅନେକ କଥା ହେବା। ରାୟଗଡ଼ାରୁ ଆମ ପାଖକୁ କଲ୍ ଆସିଛି, ତାଙ୍କ ସହିତ କଥା ହେଇଯିବା। Hello, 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 hello.
ଆଜ୍ଞା।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର ଆଜ୍ଞା, ମୁଁ ରାୟଗଡ଼ାରୁ ନିରଞ୍ଜନ ବାବୁ କହୁଥିଲି।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ପଚାରନ୍ତୁ, କ'ଣ କ୍ୱେଶ୍ଚିନ୍ ଅଛି?
ହଁ, ସୁଷମା ମ୍ୟାଡ଼ାମ ଆଉ ସାର୍ଙ୍କୁ ଦେଖି ଖୁସି ଲାଗିଲା, ଦମ୍ପତି। ମୁଁ ସୁଷମା ମ୍ୟାଡ଼ାମଙ୍କ ଫେସବୁକରୁ ପଢ଼ିଥିଲି, ଶେଷ ଗପ ଟିକେ ପୋଷ୍ଟିଂ କରିଥିଲେ କୃଷ୍ଣଚୂଡ଼ା। ଆପଣଙ୍କର କବିତା ପ୍ରତି କେମିତି ଦୁର୍ବଳତା ଅଛି ମ୍ୟାଡ଼ାମ?
ମୁଁ କବିତା ପ୍ରଥମରୁ ଲେଖୁଥିଲି। 20 ବର୍ଷ ତଳେ ମୁଁ କବିତାରୁ ହିଁ ମୋର ସାହିତ୍ୟ ଯାତ୍ରା ଆରମ୍ଭ କରିଥିଲି। କିନ୍ତୁ ବିବାହ ପରେ ସେଇ ଟିକେ କମିଗଲା, ବିଭିନ୍ନ କାରଣ ଯୋଗୁଁ ମୁଁ ଟିକେ ଲେଖା ଲେଖିରୁ କମ୍, ମାନେ ଲେଖିପାରୁନଥିଲି, କିନ୍ତୁ ପଢ଼ାପଢ଼ି ମୋର ଜାରି ରହିଥିଲା। ସେଇଠୁ ହିଁ ମୋର କବିତାର ମାନେ ମୂଳଦୁଆ ହିଁ ମୋର କବିତା, ସାହିତ୍ୟର ମୂଳଦୁଆ ହିଁ ମୋର କବିତା ଥିଲା। ପରବର୍ତ୍ତୀ ସମୟରେ ମୁଁ ଗପକୁ ଆସିଥିଲି।
ଲେଖା ଲେଖି ପ୍ରତି ସାର୍ଙ୍କର କେତେ ସପୋର୍ଟ ରହୁଛି ଆପଣଙ୍କର?
ହଁ, ସାର୍ ତ ମୋତେ ବହୁତ ସପୋର୍ଟ କରନ୍ତି, ସବୁବେଳେ ମୋତେ ମାନେ କୁହନ୍ତି ତୁ ଲେଖ, ଆଉ ସେଥିପାଇଁ ବହୁତ ଏନକରେଜ କରନ୍ତି ସେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ, ଏମିତି ଭଲ ପାଇବା ମଧ୍ୟ ଦେଇଥାନ୍ତୁ। ଯେମିତି କହିଲେ କି ଆପଣଙ୍କର କେତେ ସପୋର୍ଟ ମଧ୍ୟ ରହିଛି, ସାର୍ଙ୍କର ଅନେକ ସପୋର୍ଟ ମଧ୍ୟ ଯେମିତି ରହିଛି, ଯେତେବେଳେ ମ୍ୟାଡ଼ାମ୍ ଲେଖନ୍ତି କେତେ ତାକୁ କରେକ୍ସନ୍ କରନ୍ତି ଆପଣ ଆପଣଙ୍କ ହିସାବରେ?
ନା, ଦେଖନ୍ତୁ, ମୁଁ ଆକ୍ଚୁଆଲି ମୋର ଗୋଟେ ବାଉଣ୍ଡରୀ ଅଲଗା। କିନ୍ତୁ ମୋତେ ଭଲ ଲାଗେ ଅନ୍ୟମାନଙ୍କର ଯେଉଁ କ୍ରିଏଟିଭିଟି, କବିତା ଭଲ ଲାଗେ। ଆଉ ସତ କଥା କହିବାକୁ ଗଲେ ତାଙ୍କର ଗୋଟେ କବିତାରୁ ପ୍ରଥମେ ମୁଁ ବହୁତ ଭଲ ମୋତେ ଲାଗିଥିଲା କିଛିଟା କବିତା। ବହୁତ ବର୍ଷ ପୂର୍ବରୁ ସେ ଗୋଟେ କବିତା ଲେଖିଥିଲେ ଯେଉଁଟା ମନକୁ ବହୁତ ଛୁଇଁଥିଲା, ମୁଁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଥିଲି।
ସମ୍ପର୍କର
ହଁ, କ'ଣ ଏକ୍ଜାକ୍ଟଲି ମନେ ନାହିଁ। ସମ୍ପର୍କର ବଳର ବନ୍ଧା ତୁମେ ଆଉ ମୁଁ ଏକଇ ରଜୁରେ, ଇଚ୍ଛାକୃତ ନିର୍ବାସନ ନେଇ ମୁଁ ରହିଛି ଦୂରେଇ ତୁମଠୁ ଖୁବ୍ ଦୂରେଇ। ମାନେ ଏଇମିତି ଆରମ୍ଭ ହୋଇଥିଲା, ଯେଉଁଟାକି ମୁଁ ସେତେବେଳେ ବିଏଚ୍ୟୁରେ ପଢ଼ୁଥିଲି। ଏବଂ ଏଇ କବିତା ପରେ ମୁଁ ତାପରେ ଜାଣିପାରିଲି ଜଣଙ୍କର, ଦେଖନ୍ତୁ, ଆମକୁ ଆଗରୁ ତ ଆମର ପରେ ନଥିଲା, କିନ୍ତୁ ମୁଁ ଜାଣିପାରିଲି ଯେ ହ୍ୟୁମାନ୍ ମାଇଣ୍ଡର ଯେଉଁ କ୍ରିଏସନ୍ କେମିତି ହେଇପାରେ, ଜଣେ କେତେ ସୁନ୍ଦର ଭାବରେ କବିତା ଲେଖିପାରେ, ତାପରେ ୱିଥ୍ ଇମୋସନ୍, ଭାବନା ତା ଭିତରେ ସବୁ କିଛି ଅଛି। ମୋତେ ସେଇଠି ଭଲ ଲାଗିଲା। ତାପରେ ମୁଁ ପ୍ରତ୍ୟେକ ଯେଉଁମାନେ ତାଙ୍କ କବିତାକୁ ମୋତେ ଭଲ ଲାଗେ, ମୁଁ ବି ନିଜକୁ କମ୍ପେୟାର କରେ, ଆରେ ଏତେ ସୁନ୍ଦର ଜଣେ ଲେଖିପାରନ୍ତି। ତେଣୁ ମୁଁ ବି କହେ, ମୁଁ କହିଲି ନା, ଜଣଙ୍କର ଯାହା ହ୍ୟୁମାନ୍ ଇଞ୍ଜେନ୍ୟୁଟି ଯେଉଁଟା ଅଛି, ମଣିଷର ମନ ଭିତରେ ଯେଉଁଟା ଅଛି, ଯାହା କ୍ରିଏଟିଭିଟି, ତାକୁ ସବୁ ଏକ୍ସପ୍ରେସ୍ କରିବା କଥା। ମୁଁ ମଧ୍ୟ କହିଲି ଏତେ ବ୍ୟସ୍ତ ନାହିଁ, ସେଇଆକୁ ଧ୍ୟାନ ଦିଅନ୍ତୁ। ମଝିରେ ବି ଦେହ ଟିକେ ଖରାପ ହେଇଥିଲା, ଟିକେ ନିରାଶା ବେଳେବେଳେ ମନ ଭିତରେ ଆସେ, ବଟ୍ ଷ୍ଟିଲ୍ ସେ ତାଙ୍କୁ ସେଇଟାକୁ ଏତେ କଷ୍ଟ ସହିକି ମଧ୍ୟ ଯେତେବେଳେ ଏହାରି ଉପରକୁ ଆସିଲେ, ଯେଉଁ ଲେଖାଲେଖି ଆରମ୍ଭ କଲେ, ତାପରେ ଧୀରେ ଧୀରେ ସେ ଲାଇନ୍ଟା କମିଗଲା ଏବଂ ସେ ବହୁତ ଖୁସି ଏଥିରୁ ପାଇଲେ। ମୁଁ ବି ଆମେ ସମସ୍ତେ ଖୁସି ହେଲୁ। ମୁଁ କହିଲି ଯାହା ଗୁଡ୍ ଥିଙ୍ଗ, କମ୍ ସେ କମ୍ ଜଣେ ଲେଖିପାରୁଛନ୍ତି,
ଭାବକୁ ପ୍ରକାଶ କରିପାରୁଛନ୍ତି। ଆପଣଙ୍କୁ କୋଉ ଲେଖା ଆପଣଙ୍କୁ ଗୋଟେ ପରିଚୟ ଦେଇଥିଲା?
ମୋର ତ ପ୍ରଥମ ବହି ସାରା ରାତି ବର୍ଷା ଗପ ବହି ଥିଲା। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଯଶୋଧାରା ଯେତେବେଳେ ଲେଖିଲି, ଯଶୋଧାରା କାବ୍ୟ ହିଁ ମୋତେ ଜଣେ କବି ରୂପରେ, ଗୋଟେ ଲେଖକ ରୂପରେ ସ୍ୱୀକୃତି ଦେଇଥିଲା।
ଆଚ୍ଛା, ସେ ଯଶୋଧାରା କାହା ଉପରେ ଆଧାରିତ?
ଯଶୋଧାରା ବୁଦ୍ଧଙ୍କର ଧର୍ମପତ୍ନୀ, ତାଙ୍କ ଉପରେ ଯଶୋଧାରା କାବ୍ୟ।
ଆଚ୍ଛା, ଆମେ ଆହୁରି ଅନେକ କଥା ହେବା ଯଶୋଧାରା ବିଷୟରେ, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଆନନ୍ଦପୁର କହୁଥିଲି, ଓଡ଼ିଶା ଜିତୁ ଦାସ କହୁଥିଲି।
ଆଜ୍ଞା?
ଆନନ୍ଦପୁର କହୁଥିଲି, ଆନନ୍ଦପୁର, କେନ୍ଦୁଝର।
ଆଜ୍ଞା, ଆମ ସହିତ ଅଛନ୍ତି ହେମନ୍ତ ସାର୍ ଏବଂ ସୁଷମା ଦାସ ଅଛନ୍ତି।
ହ୍ୟାଲୋ।
ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଉ ଉଭୟଙ୍କୁ ମୋର ନମସ୍କାର। ଆଉ ଉଭୟଙ୍କୁ ଆଜି ଟିଭି ପରଦା ଦେଖି, ଏମବିସି ର ଏକ ବଡ ପରଦା ଦେଖି ବହୁତ ଖୁସି ଲାଗୁଛି। ଆଉ ଯେ କି ସୁଷମା ମ୍ୟାଡାମ, ମୁଁ ଜାଣିତି ନାହିଁ, ମୁଁ ଆନନ୍ଦପୁର ରହେ, ମୁଁ ଓଡ଼ିଶୀ ନୃତ୍ୟ ଗୁରୁ। ଆଉ ଆମ ସହିତ ଗୋଟେ ରିଲେସନ ଅଛି ଯେ ଆମର ଜଣେ ମୋର ଆମ ମୋ ଦେବନା ଆମର ଅଛନ୍ତି, ତାଙ୍କ ସହିତ ବି ମୋର ସ୍ତ୍ରୀର ମାନେ ମାଉସୀ ଝିଅ ସିଏ। ଆଉ ମୁଁ ବହୁତ ଦିନ ଯାଉ ଚିନ୍ତା କରିଥିଲି ଦେଖିବି ଦେଖିବି ବୋଲି, ଦେଖିପାରୁନଥିଲି, ଆଉ ଦେଖିଲି। ଆଉ ଯୋଉ କହିଲେ, ଯୋଉ ସୁଷମା ମ୍ୟାଡାମ କହିଲେ ଯଶୋଧାରା ଆଉ ଅନ୍ୟାନ୍ୟ କବିତା କିଛି ଅଂଶ ପଢିଛି ଏବଂ ବେଳେ ବେଳେ ସେ ତାଙ୍କର କାର୍ଯ୍ୟକ୍ରମ ବି ପେପର ବାହାରେ ଦେଖେ। ଏବଂ ଯାହା ହଉ, ଆଜି ବି ଟିଭି ପରେ ଦେଖି ଏମିତି ଚାଲୁ। ଆଉ ଆମ ନୃତ୍ୟଶିଳ୍ପୀ ମାନଙ୍କ ପାଇଁ ତାଙ୍କର ଏକ ଉଚିତ ଚିନ୍ତାଧାରା ରହୁ, ତାଙ୍କ କାବ୍ୟ କବିତାରେ ଏମିତି ପ୍ରବଳତାର ଦୃଶ୍ୟ ନିଅନ୍ତୁ ଯେ କି ଆମ ଅନୁଷ୍ଠାନ ପାଇଁ ଆଉ ଏକ ଆଶୀର୍ବାଦ ରହିବ, ଭଲ ପାଇବା ଦୃଶ୍ୟ ନବ ଏବଂ ସବୁ ସାରା ଜଗତକୁ ଏକ ଆଲୋଡ଼ନ ସୃଷ୍ଟି କରିବାର ଆଶା ଓ ବିଶ୍ୱାସ।
ଆଜ୍ଞା, ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ ଜାଣିପାରିଲି, ମୁଁ ଖୁସି ହେଲି ଆପଣ ଫୋନ୍ କଲେ, କଥା ହେଲେ। ମୁଁ ଚେଷ୍ଟା କରିବି ଆପଣ ଯାହା କହିଲେ ଯେଉଁ କାବ୍ୟ କବିତାରେ ଯେଉଁ ନୃତ୍ୟ ଉପରେ, ଯେହେତୁ ମୋତେ ତ ନୃତ୍ୟ ବି ବହୁତ ଭଲ ଲାଗେ, ଓଡ଼ିଶୀ ମୋତେ ବହୁତ ଭଲ ଲାଗେ, ମୁଁ ବି ଦେଖେ ଓଡ଼ିଶୀ ପ୍ରୋଗ୍ରାମ ବେଳେବେଳେ ଟିଭିରେ ବି ଦେଖେ, ଆଉ ମୁଁ ଚେଷ୍ଟା କରିବି।
ନିହାତି ଭାବେ ଯେମିତି କହିଲେ କି ମ୍ୟାଡ଼ାମ ଚେଷ୍ଟା ମଧ୍ୟ କରିବେ ଏବଂ ଏମିତି ଭଲ ପାଇବା ମଧ୍ୟ ଦେଇଥାନ୍ତୁ। ଅତି ଖୁସିର ସହ ସେ ଯେଉଁ ଭାବନା ପ୍ରକାଶ କରୁଥିଲେ, ଇଏ ଗୋଟେ ଲାଗେ ଯେ ଆମର ଲେଖା କୋଉଠି ନା କୋଉଠି ସେମାନଙ୍କ ମନକୁ ମଧ୍ୟ ଛୁଇଁଛି, ଯେଉଁଥିପାଇଁ ଯେମିତି ଆମେ କହିଲେ ଯଶୋଧାରା ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ, ବୁଦ୍ଧଦେବଙ୍କ ସ୍ତ୍ରୀଙ୍କ ବିଷୟରେ, ତାଙ୍କ ବିଷୟରେ ଲେଖିଛନ୍ତି। କେମିତି ଥଟ୍ ଆସିଲା ଏ ଚିନ୍ତାଧାରା ଯେ ମୁଁ ଏଭଳି ଏକ ମଧ୍ୟ ଲେଖିବି?
ନା, ସେଇଟା ଗୋଟେ ଲମ୍ବା ସମୟର କଥା। ମୁଁ ଯେତେବେଳେ ବାହାଘର ପରେ ମୁଁ ବହୁତ ଅସୁସ୍ଥ ହୋଇପଡ଼ିଥିଲି, କିନ୍ତୁ ତା ପୂର୍ବରୁ ଯେହେତୁ ମୋର କେତେ ଗୁଡ଼ିଏ କବିତା ବାହାରିଥିଲା, ସେଇଟା ମୋ ମନରେ ଥାଏ। ମୁଁ କିନ୍ତୁ ବିବାହ ପରେ ଏଇସବୁ ଲେଖା ଲେଖିରୁ ଟିକେ ଦୂରେଇ ଯାଇଥିଲି, କିନ୍ତୁ ମ୍ୟାଗାଜିନ୍ ଆଣେ, ପଢ଼େ, ଯେଉଁ କମ୍ ସମୟ ଭିତରେ ବି ଯେତିକି ସମୟ ମିଳେ ପଢ଼େ। ତାପରେ ମୁଁ ମା ଶ୍ରୀଅରବିନ୍ଦଙ୍କୁ ଯେହେତୁ ମୁଁ ଜାଣିଛି, ମାଆଙ୍କର ଗୋଟେ ବୈଦିକ ନାରୀ ଉପରେ ଗୁଡ଼ାଏ ବହି ମୁଁ ପଢ଼ିଥିଲି। ସେ ସବୁ ଗୋଟେ ଗୋଟେ ଚରିତ୍ର ସେଇ ବହିରେ ଥିଲା। ସେ ଚରିତ୍ର ଉପରେ ମୁଁ ଗୋଟିଏ ଗୋଟିଏ ସିଙ୍ଗିଲ୍ ସିଙ୍ଗିଲ୍ କବିତା ଲେଖିଥିଲି। ଭାମତୀ, ଅନୁସୟା, ଆମର ଶବରୀ, ଏସବୁ ଉପରେ ମୁଁ ଛୋଟିଆ ଛୋଟିଆ କବିତା ସବୁ ଲେଖିଥିଲି। କିନ୍ତୁ ସେସବୁ ମୋର ଡାଏରୀ ଭିତରେ ସୀମିତ ହେଇକି ରହିଯାଇଥିଲା, ଆଉ ମୁଁ ତାକୁ କେଉଁଠି ଦେଇନଥିଲି। ମାନେ ମୁଁ ଟିକେ କେଉଁଠି କବିତାଟେ ବାହାର କରିବାକୁ ମୁଁ ଟିକେ ଅଳସୁଆ ସେଇ କ୍ଷେତ୍ରରେ। ମୁଁ ଲେଖିଦିଏ, ରଖିଦିଏ, କିନ୍ତୁ ତାକୁ କେଉଁଠି ପୋଷ୍ଟ କରିବା ପାଇଁ ମୁଁ ଟିକେ ଇଏ କରେ। ତାପରେ ପରେ ତ ଫେସବୁକ୍ ଆସିଲା, ଯାଉ ଇଜି ହେଇଗଲା ସେ ଜିନିଷଟା। କିନ୍ତୁ ସେଇ ସମୟରେ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ସେ ଛୋଟିଆ ଛୋଟିଆ କବିତାରୁ ମୁଁ ଯଶୋଧାରା ଉପରେ ଛୋଟିଆ କବିତାଟେ ପଢ଼ିଥିଲି। ତାପରେ ମୋ ମନରେ କାହିଁକି ଆସିଲା, ଗୋଟେ କବିତା ଲେଖିଲି, ଦୁଇଟା କବିତା ଲେଖିଲି, ଏମିତି ଆସ୍ତେ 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 ସେ 25ଟା କବିତାରୁ ମୋର ସେଇଟା ବନ୍ଦ ହେଇଯାଇଥିଲା। ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋତେ ଡାକିଥିଲେ, ମୁଁ ଦୁଇଟି କବିତା ତା ଭିତରୁ ପଢ଼ିଥିଲି। ସେଠି ବହୁତ ମାନେ ପ୍ରଶଂସା କରିକି ମୋତେ କହିଥିଲେ, ବହୁତ ଭଲ ହେଇଛି, ଆପଣ ଏଇଟାକୁ ଆଗକୁ ବଢ଼ାନ୍ତୁ। ମୁଁ ସେଇଠୁ ତାପରେ ଭାବିଲି 25ଟା କବିତା ତ ହେଇଗଲା। ତାପରେ ମୁଁ ଟିକେ ତାପରେ ପଢ଼ିଲି ବୁଦ୍ଧଙ୍କ ଉପରେ, ଯଶୋଧରାଙ୍କ ଉପରେ। ତ ସେମିତି କିଛି ନାହିଁ, ବୁଦ୍ଧଙ୍କ ଉପରେ ଆପଣ ଯେତେ ପାଇବେ, କିନ୍ତୁ ଯଶୋଧରାଙ୍କ ଉପରେ ସବୁଆଡ଼େ ନୀରବ, ତାଙ୍କ ବିଷୟରେ ବେଶୀ କିଛି କୁହାହେଇନି। ତେଣୁ ମୁଁ ବହୁତ ଭାବିଲି, ତାକୁ ଯେତେ ଯଥାସାଧ୍ୟ ପଢ଼ିବାକୁ ଚେଷ୍ଟା କଲି। ତାପରେ ଆସ୍ତେ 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 ସେ ଲେଖି ହେଇଗଲା। ତାପରେ 50ଟା କବିତା ଯେତେବେଳେ ସମ୍ପୂର୍ଣ୍ଣ ହେଲା, ମୁଁ ତାକୁ ଗୋଟେ କାବ୍ୟ ଆକାରରେ ପ୍ରକାଶିତ କରିବା।
ଆଚ୍ଛା, ଆମେ ଆଗକୁ ଆହୁରି ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ କେନ୍ଦୁଝରରୁ କହୁଥିଲି, ମିନୁ କହୁଥିଲି।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ମାମା ନାନୀ ନମସ୍କାର, କାୟନା ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଜାଣିପାରିଲ?
ହଁ, ଜାଣିପାରିଲି।
ମୁଁ ଟିକେ ପୂର୍ବରୁ ମୋ ହଜବେଣ୍ଡ ଆପଣଙ୍କ ସହିତ କଥା ହଉଥିଲେ।
ହଁ, ଖୁସି ଲାଗିଲା ଆପଣ ଫୋନ କଲେ, କଥା ହେଲେ।
ଆଉ ଯାହା ହଉ, ବହୁତ ଦିନ ପରେ ଦେଖା ହେଲା, କାଳିନାଙ୍କ ସହିତ ବି ଦେଖା ହେଲା। ମୁଁ ତ ନିୟମିତ ଭାବରେ ଗୋଟେ ପାଠକ ଆପଣମାନଙ୍କର। ଆଉ
ମ୍ୟାଡାମଙ୍କର ଲେଖା ଆପଣଙ୍କୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ, ତାଙ୍କର ଯଶୋଧାରା ସବୁ କିଛି ମତେ ବହୁତ ଭଲ ଲାଗେ। ମୁଁ ବାରମ୍ବାର ହିଁ ତାକୁ ପଢେ। ମୁଁ କାଲିଠୁ ଅପେକ୍ଷା କରିଥିଲି, ଯେତେବେଳେ ଦେଖିଲି ଫେସବୁକରେ ଲାଇଭ୍ ଆସୁଛନ୍ତି ବୋଲି, ମୁଁ ଆଜି ସକାଳ 8ଟା ହବ ତାକୁ ଟିଭି ଖୋଲିକି ବସି ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ।
ମାମା ନାନୀ କଥା ହେଇ ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର। ଆପଣ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କର ଯୋଉ ଲେଖାକୁ ଏମିତି ଭଲ ପାଇବା ମଧ୍ୟ ପ୍ରଶଂସା ମଧ୍ୟ ଦିଅନ୍ତୁ।
ଲାଗିଯାଇଛି।
ଆମେ ବି ଲକି, କଥା ହେଲେ, ଆମକୁ ଉତ୍ସାହିତ କଲେ, ଖୁସି ଲାଗିଲା।
ଦେଖିବାର ସ୍ୱପ୍ନ ବହୁତ ଥିଲା, ବହୁତ ଦିନ ଦେଖା ହେଇନଥିଲା। ବହୁତ କାଳିନା ହୟତ ମନେ ରଖିଥିବେ।
ହଁ, ମନେ ରଖିଛନ୍ତି।
ମନେ
ହଁ, thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, କଲ୍ କଲେ। ଏମିତି ଅନେକ ଉତ୍ସାହିତ ତାଙ୍କ ମନରେ ଭରି ରହିଛି। ଯେମିତି କହିଲେ ଅନେକ ପାଠକ, ମାନେ ସେ ଗୋଟେ ଜଣେ ପାଠକ ମଧ୍ୟ ଆପଣ ଲେଖାର ଆପଣଙ୍କର ଚିହ୍ନା ପରିଚୟରେ ଆପଣ ତାଙ୍କୁ ଜାଣିଛନ୍ତି ମଧ୍ୟ। ଯେମିତି କହିଲେ ସାର୍, ଆପଣ ଯେମିତି କହିଲେ କି ଅନେକ ରିସର୍ଚ୍ଚ କରିଛନ୍ତି, ଯଦି କହିବା ବର୍ତ୍ତମାନ ପାଣିର ସମସ୍ୟା ବହୁତ ଦେଖିବାକୁ ମିଳୁଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ଆମର ତ ବିଭିନ୍ନ ଲେଭେଲରେ ରିସର୍ଚ୍ଚ ହେଉଛି। ଗୋଟେ ହେଲା କ୍ୱାଣ୍ଟିଫିକେସନ୍, ମାନେ ଆପଣ ପାଣି କେତେ ଅଛି ତାର ବା ଆମେ କେତେ ଦରକାର, ଯେଉଁ ସପ୍ଲାଏ ଡିମାଣ୍ଡ ଗୋଟେ ଆସ୍ପେକ୍ଟ ରହୁଛି, ଏଗ୍ରିକଲଚର ହଉ କି ହାଉସ୍ ହୋଲ୍ଡ ସେକ୍ଟର ହଉ, ଟୋଟାଲ ଗୋଟେ ଆମର କଣ୍ଟ୍ରିର କିମ୍ବା ଗୋଟେ ଷ୍ଟେଟ୍ର କିମ୍ବା ଗୋଟେ ଜିଲ୍ଲାର, ଆମର ଯେମିତି ଡିଷ୍ଟ୍ରିକ୍ଟ ଇରିଗେସନ୍ ପ୍ଲାନ୍ ବାହାରୁଛି, ଷ୍ଟେଟ୍ ଇରିଗେସନ୍ ପ୍ଲାନ୍ ଆମ ଅଫିସ୍, ଆମ ତରଫରୁ, ଇନଷ୍ଟିଚ୍ୟୁଟ୍ ତରଫରୁ କରାହେଉଛି। ମାନେ ଓଭରଅଲ୍ ସପ୍ଲାଏ ଆଣ୍ଡ ଡିମାଣ୍ଡ ପୋଜିସନଟା ଦେଖାହେଉଛି ଏବଂ ଫ୍ୟୁଚର ଯେତେବେଳେ ଏଗ୍ରିକଲଚର ଡେଭଲପ୍ ହେବ କିମ୍ବା ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ, ତାର ଡିମାଣ୍ଡ କେମିତି ବଢ଼ିବ। ଏଇଟା ସତ କଥା ଯେ ବର୍ତ୍ତମାନ ଯାହା ୱାଟର ଅଛି, ସବୁଠୁ ଏଗ୍ରିକଲଚର ସେକ୍ଟର ବେଶୀ ତାକୁ କନଜ୍ୟୁମ୍ କରୁଛି। ଆମର ଯେଉଁ ଗ୍ରାଉଣ୍ଡ ୱାଟର ହଉ କୁହନ୍ତୁ, ମଧୁର ଜଳ ଯେଉଁଟା ଇଏ ମୋଷ୍ଟଲି ବହୁତ କମ୍ ଅଛି, କିନ୍ତୁ ସବୁଠୁ ଆମର ଯେଉଁ ଏଗ୍ରିକଲଚର ସେକ୍ଟର ସେଟାକୁ ପାଖାପାଖି 80% ୟୁଜ୍ କରୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଅନ୍ୟ ସେକ୍ଟର ଗୁଡ଼ା ଗ୍ରୋ କରୁଛି, ତାଙ୍କୁ ୱାଟର ଡିମାଣ୍ଡ, ଇଣ୍ଡଷ୍ଟ୍ରି ହଉ କିମ୍ବା ଅର୍ବାନାଇଜେସନ୍ ହେଲା, ହାଉସ୍ ହୋଲ୍ଡ, ସେଗୁଡ଼ା ଡିମାଣ୍ଡ ବଢ଼ିବ। ତେଣୁ କମ୍ପିଟିସନ୍ ଯେଉଁ ସେକ୍ଟର ହେବ ଏଗ୍ରିକଲଚର ପ୍ରତି, ତାର ଆମର ଯେଉଁ ଆଭେଲେବିଲିଟିଟା କମିପାରେ। ତେଣୁ ସେଇଥିପାଇଁ ଆମ ଫୋକସ୍ ରହୁଛି ୱାଟରକୁ କେମିତି କନଜର୍ଭ କରିବା, ଯେଉଁ ୱାଟର ଲସ୍ ହେଉଛି ବା ୱେଷ୍ଟ ହେଉଛି, ତାକୁ କେମିତି କନଜର୍ଭ କରିବା ଏବଂ ତାକୁ ପ୍ରପରଲି ୟୁଜ୍ କରିବା, ଏଫିସିଏଣ୍ଟଲି ୟୁଜ୍ କରିବା। ତା ପାଇଁ ବିଭିନ୍ନ ଟେକ୍ନୋଲୋଜି ଅଛି। ଆପଣ ଆଜିକାଲି ଜାଣିଥିବେ, ଗୋଟେ ମାଇକ୍ରୋ ଇରିଗେସନ୍ ଉପରେ ବେଶୀ ଏମ୍ଫାସିସ୍ ଦେଉଛନ୍ତି, ଯେଉଁଠି ସ୍ପ୍ରିଙ୍କଲର ହଉ, ଡ୍ରିପ୍ ସିଷ୍ଟମ୍ ହଉ, ସେଗୁଡ଼ା ସବୁ ଲଗାଉଛନ୍ତି। ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମ ପଲିସି ମାଧ୍ୟମରେ ତାକୁ ପ୍ରୋତ୍ସାହନ କରାହେଉଛି। ମାନେ ଆମ ଇନଷ୍ଟିଚ୍ୟୁଟ୍ ମଧ୍ୟ କେତେ ଜଣ ସାଇଣ୍ଟିଷ୍ଟ ଅଛନ୍ତି ପାର୍ଟିକୁଲାର, ତାପରେ ବି ରିସର୍ଚ୍ଚ କରୁଛନ୍ତି ବିଭିନ୍ନ କ୍ରପ୍ରେ କେତେ ଆମେ ପାଣି କମ୍ ୟୁଜ୍ କରିକି ସେମିତି ପ୍ରଡ୍ୟୁସ୍ କରିପାରିବା। ସେତିକି ଆମେ ମନେକର ଧାନ ହଉ କିମ୍ବା ଫଳ ହଉ, ଭେଜିଟେବୁଲ୍ସ ହଉ, ତାପରେ ରିସର୍ଚ୍ଚ ଚାଲିଛି ଏବଂ ସେଗୁଡ଼ା ଆମେ ଆକୁ ଦେଉ, ଅପର ଲେଭେଲକୁ, ହାୟର ଲେଭେଲକୁ ଦେଉ, ଗଭର୍ଣ୍ଣମେଣ୍ଟ ଲେଭେଲ, ସେ ପଲିସି ଲେଭେଲରେ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। ଏଇ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି, ଡିଷ୍ଟ୍ରିକ୍ଟ ଇରିଗେସନ୍ ପ୍ଲାନ୍ ଆମେ ଡେଭଲପ୍ କରିଥିଲୁ। ମନେକର 10, 15 ବର୍ଷ, 20 ବର୍ଷ ପରେ 250 ୱାଟର ଡିମାଣ୍ଡ କେତେ ହେବ, କେଉଁଠୁ ଆମେ ଏଟାକୁ କ'ଣ କରିବା, ୱେଦର କ୍ରପିଂ ପ୍ୟାଟର୍ନ ଯେଉଁ ଅଛି। ଦେଖନ୍ତୁ, ଏଇଠି ଆମର ବର୍ଷା ଦିନେ ଧାନ ହେଉଛି, ଯେଉଁଠି ପାଣି ଅଛି, ମନେ କରନ୍ତୁ ଏଇ ଦିନେ ମଧ୍ୟ ଖରା ଦିନେ ବି ଲୋକ ଧାନ କରୁଛନ୍ତି, କିନ୍ତୁ ଧାନ ବହୁତ ପାଣି ଦରକାର କରେ। ତେଣୁ ସରକାରଙ୍କର କ'ଣ ଆମ ତରଫରୁ ସବୁ ଗୋଟେ ରହୁଛି, ଧାନକୁ କମ୍ ଯେମିତି ଆମେ ଗ୍ରୋ କରିବା, କାରଣ ଧାନ ବହୁତ ପାଣି ୟୁଜ୍ କରୁଛି। ତେଣୁ ଧାନ ବଦ ଯେତିକି ପାଣି ବ୍ୟବହାର କରେ, ଆମେ ହୁଏତ ତାର 4 ଗୁଣ ସେତିକି ଏରିଆରେ ଫସଲ 5 ଗୁଣ ଆମେ କରିପାରିବା ଇଜିଲି। ତେଣୁକରି ଯେଉଁଟା କୁହନ୍ତି କ୍ରପ୍ ଡାଇଭର୍ସିଫିକେସନ୍, କ୍ରପ୍ ସବଷ୍ଟିଟ୍ୟୁସନ୍, ଯେଉଁଟା ଇଣ୍ଟେନ୍ସିଭ୍, ଯେଉଁଟା ଦରକାର କରେ, ପାଣି ବେଶୀ ଦରକାର କରେ, ଯେଉଁ that is called water guzzling crops ଯେଉଁଟା କୁହନ୍ତି, ସୁଗାର କେନ୍ ହଉ କିମ୍ବା ପ୍ୟାଡି ହଉ, ତାଙ୍କଠାରୁ ଦୂରେଇକି ଆମେ ଯେଉଁ ୱାଟର ଯେଉଁ କମ୍ ରିକ୍ୱାର କରେ ଯେଉଁ କ୍ରପ୍ ଗୁଡ଼ା, କିନ୍ତୁ ହାଇ ଭ୍ୟାଲୁ କ୍ରପ୍ସ, ତାଙ୍କୁ କେମିତି ସେଗୁଡ଼ାକୁ କେମିତି ପ୍ରମୋଟ୍ କରିବା, ତାଙ୍କ ପାଇଁ କ'ଣ ଟେକ୍ନୋଲୋଜି କ'ଣ ହେବା ଦରକାର, ତାଙ୍କର framework of implementation of the programs କ'ଣ ହେବା ଦରକାର, ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜି କ'ଣ ହେବା ଦରକାର, ତାରି ଉପରେ ଆମର ମୁଖ୍ୟତଃ କାମ ହେଉଛି। ତାପରେ ବଡ଼ କଥା ହେଲା ଗୋଟେ ଆୱାରନେସ୍ ଜେନେରେସନ୍। ଜଳଶକ୍ତି ଅଭିଯାନ ଏବେ ସରକାରଙ୍କର ଚାଲିଛି। ଆମର ନିର୍ଦ୍ଦେଶକ ହୁଅନ୍ତୁ, ବିଭିନ୍ନ ସାଇଣ୍ଟିଷ୍ଟ, ସେମାନେ ବହୁତ ଧ୍ୟାନ ଉପରେ ଦେଉଛନ୍ତି। ଆମକୁ ସରକାର କିଛିଟା ଟାର୍ଗେଟ୍ ଦେଇছে। ସେ ମିଶନ ମାଧ୍ୟମରେ, ଅଭିଯାନ ମାଧ୍ୟମରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଉଛି, ଲୋକମାନଙ୍କୁ ଜଣାଉଛନ୍ତି, ଫାର୍ମରମାନଙ୍କୁ, ଆପଣ କେମିତି କମ୍ ୟୁଜ୍ କରିବେ ଜଳ। ଇଭେନ୍ ହାଉସ୍ ହୋଲ୍ଡ ଲେଭେଲରେ ଆପଣ ଦେଖନ୍ତୁ, ଘରେ ମୁଁ ତ ନିଜେ ଅବଜର୍ଭ କରେ, ଆପଣ ଚାଉଳ ଧୋଉଛନ୍ତି ଭାତ କରିବାକୁ, ଆପଣ କେତେ 3 ଜଣଙ୍କ ପାଇଁ କେତେ ମନେ କରନ୍ତୁ ପାଣି ନଷ୍ଟ ହେଉଛି ଦେଖନ୍ତୁ। ଡାଲି ଟିକେ କରୁଛନ୍ତି, ଡାଲି କେତେ ଥର ଧୋଉଛନ୍ତି? ଆପଣ ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି, ଆପଣ ଗୋଟେ ପ୍ୟାଣ୍ଟ ପାଇଁ କେତେ ଲିଟର ପାଣି ଆପଣ ବ୍ୟବହାର କରୁଛନ୍ତି? ସେଟା ମାନେ ଏଗୁଡ଼ା ଦେଖନ୍ତୁ, ସ୍ମଲ୍ ସ୍ମଲ୍ ଥିଙ୍ଗ, କିନ୍ତୁ ମୁଁ ତାକୁ ନିଜେ ଭାବିକି ଆମେ ନିଜେ ଇଏ କରୁ। ମନେ କରନ୍ତୁ ଗୋଟେ କଟନ୍ ପ୍ୟାଣ୍ଟ ମୁଁ ଦେଖୁଛି
କେମିତି ନିଜେ ବି ଘରେ
ଘରେ ଆମେ ପ୍ରାକ୍ଟିସ୍ କରୁ, କେତେ ପରିମାଣରେ ଗୋଟେ ସର୍ଫ ଆମେ ନର୍ମାଲି ବହୁତ ପକେଇ ଦେଉ, କିନ୍ତୁ ଅଳ୍ପ ସର୍ଫ, 1/3 ସର୍ଫ ଯଦି ପକେଇବେ ସାବୁନ ଆପଣଙ୍କର ସଫା ହେଇଯିବ। କିନ୍ତୁ ବେଳେବେଳେ ଆମେ ଗୋଟେ ପକେଇ ଦେଉ, ଯେତେ ସର୍ଫ ପକେଇବେ ସେତେ ପାଣି ଦରକାର ହେବ।
ତେଣୁ ସେଇଟାକୁ ଆପଣ ପ୍ରତ୍ୟେକ ଲେଭେଲ, ଇଣ୍ଡିଭିଜୁଆଲ ଲେଭେଲରେ ଆପଣ ମଧ୍ୟ ଯେତେବେଳେ ପ୍ରାକ୍ଟିସ୍ କରିପାରିବେ ସେଗୁଡ଼ାକୁ, ଆପଣ ଘରେ ଘରେ ମଧ୍ୟ ବହୁତ ପାଣି କନଜମ୍ପସନଟା କମ୍ କରିପାରିବେ, ଯୋଉଟାକି ଅନ୍ୟମାନଙ୍କ ହଁ, ଦରକାର ପ୍ରତ୍ୟେକ ଲେଭେଲରେ।
ଆୱାରନେସ୍ ଦରକାର।
ବ୍ୟକ୍ତିଗତ ସ୍ତରରେ ସେଇଟା ଯଦି ଆରମ୍ଭ
ବ୍ୟକ୍ତିଗତ ସ୍ତରରେ, ତାପରେ ସମଗ୍ର କମ୍ୟୁନିଟି, ସାମୂହିକ ସ୍ତରରେ ମଧ୍ୟ। ଘରେ ଆମେ ଇଣ୍ଡିଭିଜୁଆଲ, ବଟ୍ ଗାଁରେ କମ୍ୟୁନିଟି ମ୍ୟାନେଜମେଣ୍ଟ ଆମର କହୁଛନ୍ତି, କମ୍ୟୁନିଟି ଲେଭେଲରେ କେମିତି ୱାଟର କନଜର୍ଭ କରିବା, ୱାଟର ୟୁଜ୍ କରିବା, ସେୟାରିଂ କରିବା ୱାଟର। ଆମର ଗୋଟେ ଗୋଟେ ଅଛି, ଆପଣ ମନେକର ଫିଲ୍ଡ ଅଛି, ମୋର ଗୋଟେ ଫିଲ୍ଡ ଅଛି, ଆପଣ ଗୋଟେ ନଳକୂପ କରିଦେଲେ, ବୋରୱେଲ୍, ମୁଁ ଗୋଟେ ବୋରୱେଲ୍, ଧୀରେ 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 ଗ୍ରାଉଣ୍ଡ ୱାଟର କମିଯାଉଛି, ବହୁତ କମିଛି। ଏଇ ଏରିଆରେ ଆମେ କାମ କରୁଛୁ ଯୋଉଠିକି 10 ମିଟର ଥିଲା, ଏଠି 50-60 ମିଟର କମିଗଲାଣି। ଆପଣ ଭୁବନେଶ୍ୱରରେ ଦେଖିବେ, ମୁଁ ଦେଖିଛି ଘର କରିଛନ୍ତି ଲୋକ ଆମ ସାର୍ମାନେ, ଯୋଉଠିକି ମୁଁ ହାତରେ ନିଜେ ପାଣି ଆଣୁଥିଲି, 10 ଫୁଟରେ ପାଣି ଥିଲା, ଏବେ 150 ଫିଟ୍ ପାଣି ଏ ଜାଗମରା ଏରିଆରେ ମଧ୍ୟ 20 ବର୍ଷ ଭିତରେ। ଆପଣ ଏଇ ଯୋଉ ବହୁତ ସମସ୍ୟା ହେଉଛି, ହଁ, ସେଇଥିପାଇଁ ଆମ ସମସ୍ତଙ୍କୁ ଗୋଟେ ଆୱେକେଣ୍ଡ ହେବା କଥା, ଆୱାର ଏବଂ ଆୱେକେଣ୍ଡ ହେବା କଥା, ସୋ that ଆମେ କମ୍ କେମିତି ବ୍ୟବହାର କରିପାରିବା।
ଜଳର ସ୍ତର କମି କମି।
ନିଜ ଘରୁ ପ୍ରଥମେ
ଆରମ୍ଭ କରିବା କଥା।
ସେଇଟା କରିବା କଥା।
କୋଉଠି ନା କୋଉଠି ସାର୍ ଆପଣ ପ୍ରକୃତି ସହିତ ଜଡ଼ିତ ଅଛନ୍ତି କହିବାକୁ ଗଲେ। ମ୍ୟାଡାମ, ଆପଣ କେତେ ପ୍ରକୃତି ସହିତ ଜଡ଼ିତ? ଯେମିତି ଆପଣ ଲେଖା ଲେଖି କରନ୍ତି, ପ୍ରକୃତିକୁ ନେଇ କେବେ କିଛି ଲେଖିଛନ୍ତି କି?
ହଁ, ସେଇଟା ତ ପ୍ରଥମ ମୂଳଦୁଆ, କାରଣ ମୋର ଜନ୍ମ ବୈତରଣୀ ନଦୀ କୂଳରେ। ସେଇଠି ମୁଁ ବହୁତ ମୋର ପିଲାଦିନ କଟିଛି। ଆଉ ସେଇ ନଈର ସେ ଯୋଉ ନୈସର୍ଗିକ ଦୃଶ୍ୟ, ଆମର ନଈ ସେପଟେ ବହୁତ ବିସ୍ତୃତ, ତା ନଈ ପଠା ସେପଟେ ଯୋଉ ସବୁଜ ବନାନୀ, ତାପରେ ଆମର ଦକ୍ଷିଣ ପୂର୍ବ ରେଳପଥର ଯୋଉ ଟ୍ରେନ ଯାଇଛି, ଏସବୁ ଗୋଟେ ମାନେ ଅଦ୍ଭୁତ ଗୋଟେ ନୈସର୍ଗିକ ଦୃଶ୍ୟ। ତାକୁ ଦେଖିଲେ ଗୋଟେ ଆତ୍ମବିସ୍ମୃତ ହେଇଯାଏ ମଣିଷ। ଆମେ ଯେତେବେଳେ ପିଲାଦିନେ ସେ ନଈରେ ଯାଇ ଖେଳୁଥିଲୁ, ସେ ନଈ ପାଣିରେ ପହଁରୁଥିଲୁ, ଆଉ ଗାଁର ଚାରିପଟେ ମାନେ ସବୁଜ ବନାନୀ, ଏସବୁ ଦେଖିକି ମୁଁ କୋଉଠି ନା କୋଉଠି ଗୋଟେ ବିଭୋର ହେଇଯାଉଥିଲି। ଆଉ ସେଇ ଯୋଉ ଜିନିଷଟା ମୋ ଭିତରେ ପ୍ରଥମରୁ ଥିଲା, ସେଇଟା ହିଁ ମୋତେ ଲେଖିବା ପାଇଁ, କବିତା ଲେଖିବା ପାଇଁ ବେଶୀ ପ୍ରେରିତ କରିଥିଲା। ଆଉ ଏବେ ବି ମୋତେ କୌଣସି ମଲ୍ କିମ୍ବା ଏସବୁ ଇଏ ଯିବା ପାଇଁ ଭଲ ଲାଗେନି। ମୋତେ ପ୍ରକୃତି ସହିତ ଟିକେ ରହିବା ପାଇଁ ଆମେ ଦି ଜଣ ହିଁ ଭଲ ପାଉ।
ଆଚ୍ଛା, କେବେ ଏମିତି ହେଇଛି ଆପଣ ସେ ପ୍ରକୃତି ପାଖରେ ବସି ଅତି ନିକଟରୁ ଦେଖି ତାକୁ କିଛି ଲେଖିଛନ୍ତି?
ସେମିତି ତ କିଛି ଆସିନି। ମୁଁ ତ ଯେହେତୁ ଘରେ ରୁହେ, ଏତେ ପାଖରୁ ଆସିନି, କିନ୍ତୁ ମୁଁ କଳ୍ପନାରେ ହିଁ ପ୍ରକୃତି ସହିତ ସବୁବେଳେ ଯୋଡ଼ି ହେଇକି ଥାଏ। ମୋର ଯୋଉ ଛୋଟିଆ ବାଲକୋନିଟି ଅଛି, ମୁଁ ସେଠି ଗୁଡ଼ାଏ ଗଛ ଲଗେଇଛି, ସେଇ ଭିତରେ ମୋତେ ଭଲ ଲାଗେ ବସିବା ପାଇଁ। ଆଉ ମୁଁ ସବୁବେଳେ ମୋ ମାଇଣ୍ଡରେ ହିଁ ସେ ପ୍ରକୃତି ସହିତ ମୁଁ ଯୋଡ଼ି ହେଇକି ଥାଏ।
ଆଚ୍ଛା, ଯେମିତି ଟିକେ ପୂର୍ବରୁ ଆମେ କଥା ହେଉଥିଲେ, ଯଶୋଧାରା ଅନେକ ପ୍ରଶଂସା ମଧ୍ୟ ମିଳିଛି ଆପଣଙ୍କୁ, କିନ୍ତୁ ଯଶୋଧାରା ଆପଣଙ୍କୁ ଯେଉଁ ଲେଖିଛନ୍ତି, ଆପଣଙ୍କୁ କୋଉ ଲେଖାଟି ବେଶୀ ଆପଣଙ୍କୁ ମନ ଛୁଇଁଛି? ଯଦି କିଛି ସେଇଥିରୁ ଦିପଦ କହିବେ ତାହେଲେ ବହୁତ ଭଲ ହବ।
ଯଶୋଧାରା ତ ମୋତେ ଲେଖିବା ପାଇଁ ଦୀର୍ଘ 6 ବର୍ଷ ଲାଗିଥିଲା, କାରଣ ମୁଁ ଲେଖିଦେଇଥିଲି କିଛିଟା କବିତା, ତାପରେ ପକେଇ ଦେଇଥିଲି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆବୃତ୍ତି କରିଥିଲି, ତାପରେ ମୋତେ ଯେତେବେଳେ ମାନେ କହିଲେ ବହୁତ ଭଲ ହେଇଛି, ଆପଣ ଲେଖନ୍ତୁ, ମୁଁ ତାପରେ ପୁଣି ଷ୍ଟାର୍ଟ କରିଥିଲି। ଯଶୋଧାରା ଲେଖିଲି ମୁଁ ବହୁତ, ସମସ୍ତେ ତ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ସେଇ ଭିତରେ ଲେଖିକି ମୋ ଭିତରେ ଗୋଟେ ଅତୃପ୍ତ ଆହୁରି କିଛି ଥିଲା। ମୁଁ ଯାହା ପରବର୍ତ୍ତୀ ସମୟରେ ଯେଉଁ ଚେତନାର ବିସ୍ତୃତ ହେବା, ଯେଉଁ ନାରୀ ଇଏଟାକୁ ମୁଁ ଯେହେତୁ ପରିପ୍ରକାଶ କରିପାରିନଥିଲି ଯଶୋଧାରେ, ମୋତେ ଲାଗୁଥିଲା ଏମିତି ଅପୂର୍ଣ୍ଣାଙ୍ଗ ରହିଥିଲା। ମୁଁ ଯେମିତି ଯଶୋଧାରାକୁ କଳିବାକୁ ଚାହିଁଥିଲି, ଯେତେବେଳେ ସେ ଆଧ୍ୟାତ୍ମିକ ଉତ୍ତରଣ ତାଙ୍କର ହେଇଥିଲା, ଗୋଟେ ସାଂସାରିକ ଜୀବନରୁ ଯେତେବେଳେ ସିଦ୍ଧାର୍ଥ ଗୌତମ ବୁଦ୍ଧ ମାନେ ହେଇଯାଇଥିଲେ, ଏଇ ଯେଉଁ ଭିତର ଯେଉଁ ସମୟ ଯେଉଁ ପରିବର୍ତ୍ତନ ହେଇଥିଲା ତାଙ୍କ ଭିତରେ, ସେଇ ଯେତେବେଳେ ଆଧ୍ୟାତ୍ମିକ ଉତ୍ତରଣ ତାଙ୍କର ହେଇଥିଲା, ମୁଁ ସେଇଠି ମୋତେ ଲାଗିଲା ଯେ ମୁଁ ଏଇଠି ଠିକ୍ ନ୍ୟାୟ ଦେଇପାରିଲିନି, ମୁଁ ଯଶୋଦାକୁ ଲେଖିପାରିଲିନି କି, ମୋ ଭିତରେ ଗୋଟେ ଅତୃପ୍ତ ଥିଲା ମାନେ। କିନ୍ତୁ ଅନ୍ୟମାନେ କହିଥିଲେ ନା ଆପଣ ଠିକ୍ ତାକୁ ପରିପ୍ରକାଶ କରିପାରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୋର ଯେଟା ଚନ୍ଦ୍ରାବଳୀ ହେଇକି ବାହାରିକି ଆସିଥିଲା, ଯେତେବେଳେ ମୁଁ ଗୋଟେ ଉପନ୍ୟାସ ଲେଖିବାକୁ ଆରମ୍ଭ କରିଥିଲି, ସେ ଉପନ୍ୟାସରୁ ହଠାତ୍ ଗୋଟେ ରାଧାଭାବ ଆସିଥିଲା, ଆଉ ସେ ରାଧାଭାବରୁ ପରବର୍ତ୍ତୀ ସମୟରେ ସେଟା ଚନ୍ଦ୍ରାବଳୀର ନାଁ ନେଇଥିଲା। ମୁଁ ଯଦି କହିବେ ମୁଁ
ନିହାତି।
ଯେହେତୁ ଯଶୋଧାରା ଗୋଟେ ସିରିଜ କାବ୍ୟ, 50ଟା କାବ୍ୟ କବିତାରେ କାବ୍ୟଟି, ମୁଁ ତାର 36ତମ ଇଏଟି ପଢ଼ିବି। ଯଶୋଧାରା। ଏ ଜନ୍ମ ସରିବା ଆଗରୁ ଉତ୍ତୀର୍ଣ୍ଣ କରିନିଏ ନିଜକୁ ସମସ୍ତ ପାର୍ଥିବ ଭ୍ରାନ୍ତିରୁ। ମୁଁ କି ଜାଣେ ନା ସମୟର ଆରମ୍ଭରୁ ତୁମେ, ତୁମଠୁ ସମୟ ଆରମ୍ଭ, ମୋ ଭିତରେ ତୁମେ, ତୁମ ଭିତରେ ବି ମୁଁ। ମୋ ପ୍ରେମ ଅନୁରାଗ ଆହ୍ଲାଦ ଉଲ୍ଲାସ ମିଳନ ବିଚ୍ଛେଦ ବି ତମେ, ଜୀବନ ମୃତ୍ୟୁ ମୋକ୍ଷ ବି ତୁମେ। ଅଜନ୍ମ ଆତ୍ମା ମୋର ମିଳିତ ହେବ ହିଁ ସେଇ ପରମାତ୍ମା ସହ, ଜାଣେ ମୁଁ ଭଲ କି ଜାଣେ। କିଛି ଇଚ୍ଛା ପୂରଣ ହୁଏ, କିଛି ରହିଯାଏ ଅପୂର୍ଣ୍ଣ, ବାର ବାର ଜନ୍ମ ନେଇ ଫେରିବାକୁ ହୁଏ ଅପୂର୍ଣ୍ଣ ଇଚ୍ଛାକୁ କରିବାକୁ ପରିପୂର୍ଣ୍ଣ। ପ୍ରତ୍ୟେକ ଥର ଜନ୍ମ ନେଇ ପରୀକ୍ଷା ଦେବାକୁ ପଡ଼େ ଧରାଧାମରେ ନିଜର। ତମକୁ ଛୁଇଁପାରେ ଅବା ନପାରେ, ତମକୁ ଛୁଇଁପାରେ ଅବା ନପାରେ, ଶୁଣିପାରେ ଅବା ନପାରେ, ଦେଖିପାରେ ଅବା ନପାରେ, ଏ ମାଟି ପାଣି ପବନ, ଏ ସୂର୍ଯ୍ୟ ତାରା ଚନ୍ଦ୍ରର କିରଣ, ଖରା ବର୍ଷା ସବୁକିଛି ଭୋଗୁଛି ତ ତୁମ ସହ ଏକ ହୋଇ। ସ୍ତର ପରେ ସ୍ତର ଚେତନାକୁ ପରିହରି, ସ୍ତର ପରେ ସ୍ତର ଚେତନାକୁ ପରିହରି, ଅନେକ ପରୀକ୍ଷାକୁ କରିପାରି ଏ ଜନ୍ମରେ ପାଇଛି ତମକୁ। କର୍ତ୍ତବ୍ୟ କରି ହେବାକୁ ପଡ଼େ ଉତ୍ତୀର୍ଣ୍ଣ, ଏଇ ତ ମୋ ପରୀକ୍ଷା, ମୋ ତପସ୍ୟା, ମୋ ଉଦ୍ଦେଶ୍ୟ, ମୋ ପ୍ରେମ ପ୍ରାପ୍ତି ମୁକ୍ତି ମୋକ୍ଷ, ମୋ ନାରୀତ୍ୱ ଏ ଉଦ୍ଦେଶ୍ୟ ଜୀବନର। ପାହାଡ଼ ପରାଏ ହାଡ଼ର ସ୍ତୂପ ଉପରୁ ଠିଆ ହୋଇ ମୁଁ ଦେଖିଛି ତମକୁ। ଏଇ ଜନ୍ମର ସାର୍ଥକତା ହୁଏତ ଏତିକି, ପ୍ରତୀକ୍ଷା ମୋର ଶେଷ ହୋଇଛି। ଜନ୍ମ ଆଉ ମୃତ୍ୟୁର ଦୁଃଖ ଆଉ ଯନ୍ତ୍ରଣାର ସମସ୍ତ ଅବଧି ଡେଇଁ ଲମ୍ବି ଯାଉଛି ମୁଁ କେଉଁ ଏକ ଜ୍ୟୋତିର୍ମୟ ରାଜ୍ୟକୁ, ଯେଉଁଠି ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ଦୁହେଁ ଅନୁଭବି ପାରୁଥିବା ଅପରିମୟ ଆନନ୍ଦର ଅନୁଭବରେ।
ବହୁତ ସୁନ୍ଦର ଥିଲା। ଜଣାପଡ଼ୁଛି ଯେ କ'ଣ ପାଇଁ ପାଠକମାନଙ୍କୁ ଏତେ ଆକୃଷ୍ଟ କରୁଛି ଯଶୋଧାରା। ଆହୁରି ଅନେକ କଥା ହେବା, ଆମ ସହିତ ଆଉ ଜଣେ କଲର ଯୋଡ଼ିଛି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 ବୋଧେ କଲ୍ଟି କଟିଯାଇଛି। ଯେମିତି କହିଲେ କି ସେ ଯେଉଁ ଭାବ ସେ ଲେଖାରେ ମଧ୍ୟ ପରିପ୍ରକାଶ ହେଉଛି, ଯେଉଁଥିପାଇଁ ପାଠକମାନଙ୍କୁ ଏତେ ଆକୃଷ୍ଟ କରିଛି। ଯେତେବେଳେ ଲେଖିଥିଲେ କେତେ ସମୟ ଲାଗିଥିଲା ଯଶୋଧାରା ଲେଖିବା ପାଇଁ?
ମୁଁ ଯଶୋଧାରା ତ ଷ୍ଟାର୍ଟିଂ କଥା କହିଲି, ଯେତେବେଳେ ମୁଁ ମା ଶ୍ରୀଅରବିନ୍ଦଙ୍କର ଗୋଟେ ବହି ପଢ଼ୁଥିଲି, ସେଇଠି ଛୋଟିଆ ଛୋଟିଆ ସବୁ ବେଦ ନାରୀମାନଙ୍କ ଉପରେ ଛୋଟିଆ ଛୋଟିଆ ଥିଲା କଥା। ମୁଁ ସେଇଟାକୁ ପଢ଼ିକି, ଯେହେତୁ ଆମର ଗୋଟେ ମାନେ ବାତାବରଣ ଜନ୍ମରୁ ମୋ ଜେଜେବାପା ଯିଏ ସେ କଟକରେ ଟିଚର ଥିଲେ ବ୍ରିଟିଶ ଅମଳରୁ, ସେ 40 ବର୍ଷରେ ଇସ୍କନ ଦୀକ୍ଷା ନେଇଯାଇଥିଲେ। ସକାଳୁ 3ଟାରୁ ଉଠି ସେ ତାଙ୍କ ନିତ୍ୟକର୍ମ ସାରି ଭାଗବତ ପଢ଼ୁଥିଲେ, ସବୁ ଗୀତା ପଢ଼ୁଥିଲେ। ଆଉ ମୁଁ ଉଠିକି ତାଙ୍କ ମାନେ ଛୋଟିଆ ଛୋଟିଆ ସାହାଯ୍ୟ ତାଙ୍କୁ କରୁଥିଲି, ଯେମିତି ସେ ଗାଧେଇବା ଏସବୁ କରୁଥିଲି। ଆଉ ସକାଳୁ ଆମେ ନିଦ ଭାଙ୍ଗୁଥିଲା ତାଙ୍କର ମାନେ ମନ୍ତ୍ରଧ୍ୱନି, ଯେତେବେଳେ ଠାକୁର ପୂଜା କରୁଥିଲେ ସେଇରେ ଆମର ଉଠୁଥିଲୁ। ତେଣୁ ଗୋଟେ ତାପରେ ପରବର୍ତ୍ତୀ ସମୟରେ ଆମର ମାନେ ମା ଶ୍ରୀଅରବିନ୍ଦଙ୍କ ସଂସ୍ପର୍ଶରେ ଆମେ ପରିବାର ଆମର ପ୍ରାୟତଃ ସେଇ ଯେଉଁ ପାଖାପାଖି ଗାଁରେ ଆମେ ସବୁ ଇଏ ବି ସବୁ ମାନେ ଆସିଥିଲୁ। ସେଇ ମାନେ ସେଇ ତାର ପ୍ରଭାବଟା ବହୁତ ଆମ ଉପରେ ପଡ଼ିଥିଲା। ତାପରେ ମୁଁ ଯେତେବେଳେ ସେଇ ଜିନିଷଟା ପଢ଼ିଲି, ମାଆଙ୍କର ସେ ଯେଉଁ ଚରିତ୍ର ଗୁଡ଼ାକ ମୋତେ ଭାରି କାହିଁ ଭାରି ଆକୃଷ୍ଟ ମାନେ ହେଇଥିଲି ସେ ଚରିତ୍ରମାନଙ୍କ ଉପରେ। ମୁଁ ଛୋଟିଆ ଛୋଟିଆ କବିତା ଲେଖିଥିଲି। ପ୍ରଥମେ ଆଗରୁ ସିଙ୍ଗିଲ୍ କବିତା ଲେଖୁଥିଲି, ତାପରେ ଧୀରେ ଧୀରେ ସେଇ କବିତାଟା ବଢ଼ିଥିଲା ମୋ ଭିତରେ ଗୋଟେ କ'ଣ ପାଇଁ ମୁଁ ଲେଖି ହେଇଯାଉଥିଲା, ମୁଁ ଜାଣିପାରୁନଥିଲି। ଗୋଟିଏ ଲେଖୁଥିଲି, ତାପରେ ପୁଣି ଆଉ ଗୋଟେ ଲେଖୁଥିଲି, ଏମିତି ମୋ ଭିତରେ ମାନେ ଚାଲିଥିଲା ଗୋଟେ ପ୍ରୋସେସ୍ ଚାଲିଥିଲା ଗୋଟେ ଭିତରେ। ମୁଁ ଗୋଟେ ସବୁ କାମ କରିବା ଭିତରେ ବି ସେଇ ଗୋଟେ ସତ୍ତାଟା ମୋତେ ଆବରିକି ବସିଥିଲା। ତାପରେ ଧୀରେ ଧୀରେ ମୁଁ ମାନେ ସେଇ ବଢ଼ି ବଢ଼ି 50ଟି କବିତା ଯେତେବେଳେ ପୂର୍ଣ୍ଣ ହେଲା, ତାପରେ ତ ସେଟା ଗୋଟେ କାବ୍ୟ ପ୍ରକାଶ ହେଇକି ଆସିଥିଲା। ତାକୁ ଦୀର୍ଘ 6 ବର୍ଷ ବି ଲାଗିଥିଲା। ଏଇ ଯଶୋଧାରାର ମାନେ ଇଏ ଥିଲା,
ଆରମ୍ଭ ହେଇଥିଲା ଏଇଭଳି ଭାବେ କହିବା ଆମେ। ବହୁତ ସୁନ୍ଦର କଥା। ସାର୍, ଗୀତ ଯେହେତୁ ଗାଆନ୍ତି, କେବେ ଡେଡିକେଟେଡ୍ କରିଛନ୍ତି କି ନାଇଁ ମ୍ୟାଡ଼ାମଙ୍କ ପାଇଁ କିଛି ଗୀତ?
ଗୀତ ତ ବହୁତ ଗୀତ ଅଛି ସେମିତି, ଯୋଉଟା ଇଏ ତ ଭଲ ଅଛି,
ଯୋଉଟା ମ୍ୟାଡ଼ାମକୁ ବେଶୀ ଭଲ ଲାଗିଛି ଆପଣଙ୍କ କଣ୍ଠରେ?
ସବୁ ତ ମୋତେ ଜଷ୍ଟ ଲିରିକ୍ସ ଆକ୍ଚୁଆଲି ଖାଲି ଗୋଟିଏ।
ଯେହେତୁ ଏତେ ଭଲ ଗୀତ ଗାଆନ୍ତି, କୋଉଠି ନା କୋଉଠି ଡେଡିକେଟେଡ୍ ତ କରିଥିବେ ନିହାତି ଭାବେ।
ଏ ଯୋଉ ମୁଁ କହିଲି ଚିତ୍ତ ଜେନାଙ୍କର ସେ ଗୀତ,
ତାକୁ ଫେସବୁକରେ ମୋ ସାଙ୍ଗମାନେ ବି ଅନୁରୋଧ କରିଛନ୍ତି, ମୋ ପ୍ରିୟା ଠାରୁ କିଏ ଅଧିକା
ଦେଖିବା।
ମ୍ୟାଡ଼ାମ, ଆପଣଙ୍କୁ ବୋଧେ ସେ ଗୀତଟି ବହୁତ ଭଲ ଲାଗିଛି?
ନାଇଁ, ମତେ ତାଙ୍କର ସବୁ, ସେ ଯେତେବେଳେ ଆହୁରି ବହୁତ ଗୀତ ଗାଆନ୍ତି ମୁଁ ସବୁ ଶୁଣେ। ସବୁ ଗୀତ ମତେ ତାଙ୍କର ଭଲ ଲାଗେ, ସେମିତି କିଛି ଇଏ ନାହିଁ ଯେ ମତେ ଏଇ ଗୀତଟା ଭଲ, ସବୁ
ଦେଖିବା। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପିଆ ଠାରୁ କିଏ ଅଧିକ ସୁନ୍ଦର, ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତ ଦଳ, ଏଡ଼ିକି ବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ବହୁତ ସୁନ୍ଦର ଥିଲା ମ୍ୟାଡାମ, ପୁରା ଝୁମି ଝୁମି ଶୁଣୁଥିଲେ ନିହାତି ଭାବେ।
ଆହୁରି ବି ତାଙ୍କର ଭଲ କେତେଟା ଇଏ ଅଛି ଯୋଉଟାକି ମୋତେ ଭଲ ଲାଗେ, ସେ ଚିତ୍ତ ଜେନାଙ୍କର ସେ ଗୀତ।
ଆଚ୍ଛା, ନିହାତି ଭାବେ, ନିହାତି।
ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, କେତେ ଯେ ଅକୁହା କଥା ମୋର ଆହା କହିବାକୁ ଭାବିଥିଲି, ଭାବନାରେ ରହିଗଲି ମୁଁ ରହିଗଲି, ପ୍ରିୟା ବିନା ଝୁରେ ଖାଲି। ସେଦିନ ବି ଜହ୍ନ ରାତି, ମୋ ପାଶେ ଥିଲା ମୋ ସାଥୀ, ଗାଇବି ବୋଲି ଯେ ଗୀତି ସାଇତି ଥିଲି ମୋ ସ୍ମୃତି, ଗାଇବାକୁ ଯାଇ ଦେଖେ ପ୍ରିୟା ନାହିଁ, ଗଲା କାହିଁ ମୋତେ ଭୁଲି, ଭାବନାରେ ରହିଗଲି ମୁଁ ରହିଗଲି, ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, ପ୍ରିୟା ବିନା ଝୁରେ ଖାଲି। ଏମିତି ଟିକେ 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 କେତେବେଳେ କେମିତି।
ବହୁତ ସୁନ୍ଦର। ମ୍ୟାଡାମକୁ ବର୍ତ୍ତମାନ କେମିତି ଲାଗିଲା